ସିରିଏଲ ଛାଡ଼ିଲେ ଏଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକର ଲୋକପ୍ରିୟ ସିରିଏଲ ଝିଲ୍ଲି ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖୁଥିବେ ଏବଂ ଏକଥା ମଧ୍ୟ ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ ଯେ ଏହି ସିରିଏଲଟିର ନାଁ ପୁରା ବଦଳାଇ ଦିଆଯାଇଛି ଆଉ ଏହି ସିରିଏଲଟି ଆମ ଝିଲ୍ଲି ନାଁରେ ପ୍ରସାରିତ ହେଉଛି। ଆମ ଝିଲ୍ଲି ସିରିଏଲ ଆଉ ନଜର ଆସିବେ ନାହିଁ ଏଲି। ତେବେ ଏଲିଙ୍କର ସିରିଏଲ ଛାଡ଼ିବାର ପ୍ରକୃତ କାରଣ କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଝିଲ୍ଲି ସିରିଏଲର କାହାଣୀକୁ ଏକ ବର୍ଷ ଆଗକୁ ବଢ଼ାଇ ଦିଆଯାଇଛି ଏବଂ ଏହି ସିରିଏଲର ପରିବର୍ତ୍ତେ ଆଉ ଏକ ନୂଆ ସିରିଏଲ ପ୍ରସାରିତ ହେବାକୁ ଯାଉଛି, ଯାହାର ନାଁ ରହିଛି ଆମ ଝିଲ୍ଲି। ତେବେ ଝିଲ୍ଲି ସିରିଏଲର ସବୁ ଷ୍ଟାରକାଷ୍ଟ ମାନେ ଆମ ଝିଲ୍ଲି ସିରିଏଲରେ ନଜର ଆସୁଥିବା ବେଳେ କିନ୍ତୁ ଜଣେ ନଜର ଆସୁନାହାନ୍ତି, ସେ ହେଉଛନ୍ତି ଏଲି। ତେବେ ଆପଣମାନେ ଜାଣିଥିବେ ଯେ ଝିଲ୍ଲି ସିରିଏଲରେ ଏଲିଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରୁଥିଲେ, ମାତ୍ର ଆମ ଝିଲ୍ଲି ସିରିଏଲରେ ତାଙ୍କର କ୍ୟାରେକ୍ଟରରେ ନଜର ଆସୁଛନ୍ତି ଆଉ ଜଣେ ଅଭିନେତ୍ରୀ, ଯାହାଙ୍କ ପ୍ରକୃତ ନାମ ହେଉଛି ଅମ୍ବିକା ସିନ୍ହା। ତେବେ ଅଚାନକ ଏଲିଙ୍କର ସିରିଏଲ ଛାଡ଼ିବାର ପ୍ରକୃତ କାରଣ ହେଉଛି ତାଙ୍କର କିଛି ପର୍ସନାଲ ରିଜନ୍ ପାଇଁ, ଯେଉଁଥିପାଇଁ ସେ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଝିଲ୍ଲି ସିରିଏଲରେ ଏଲିଙ୍କୁ କେତେ ମାତ୍ରାରେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।